ମାଷ୍ଟରକ୍ୟାଣ୍ଟିନ୍ ଅଟୋ ଧାରଣା ପରେ ସାମ୍ନାକୁ ଆସିଲେ ଅଟୋ ଟ୍ୟାକ୍ସି ସଂଘ ସଭାପତି। ଭଙ୍ଗାରୁଜାକୁ ନେଇ କ୍ଷମା ମାଗିଲେ ଦୀନବନ୍ଧୁ ନାୟକ। ଭୁଲଟା ଭୁଲ, ଏଇଟା ହେବାର ନଥିଲା। କ୍ଷମା ମାଗିଲେ ବି ଆଇନରୁ ମିଳିବ କି ରିହାତି? ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନରେ ଓଲା ଉବର ଚାଳକଙ୍କ ଆନ୍ଦୋଳନକୁ ନେଇ ଯେଉଁ ହିଂସା ଓ ଭଙ୍ଗାରୁଜା ହୋଇଥିଲା, ଏବେ ସେହି ଘଟଣାରେ ଆସିଛି ନୂଆ ମୋଡ଼। ଘଟଣା ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ଅନଲାଇନ୍ ଅଟୋ ଟ୍ୟାକ୍ସି ଡ୍ରାଇଭର ସଂଘର ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି ସାଧାରଣ ଲୋକଙ୍କୁ କ୍ଷମା ମାଗିଛନ୍ତି ସଂଘର ସଭାପତି ଦୀନବନ୍ଧୁ ନାୟକ। ମାଷ୍ଟରକ୍ୟାଣ୍ଟିନ୍ ଘଟଣା ଯୋଗୁଁ ସାଧାରଣ ଲୋକଙ୍କୁ ଯେଉଁ ଅସୁବିଧା ଓ ହଇରାଣ ହେବାକୁ ପଡ଼ିଛି, ସେଥିପାଇଁ ସେ ଦୁଃଖ ପ୍ରକାଶ କରିଛନ୍ତି। ଭିଡିଓରେ ଦୀନବନ୍ଧୁ ନାୟକ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭୁଲଟା ଭୁଲ, ଭୁଲକୁ ଆମେ ସ୍ୱୀକାର କରୁଛୁ, ଏଇଟା ହେବାର ନଥିଲା। ଅର୍ଥାତ୍ ଆନ୍ଦୋଳନ ନାଁରେ ଯେଉଁ ହିଂସା, ଭଙ୍ଗାରୁଜା ଏବଂ ପୋଲିସ ଉପରେ ଆକ୍ରମଣ ହୋଇଥିଲା, ତାହାକୁ ସଂଘ ପକ୍ଷରୁ ଠିକ୍ ବୋଲି ସମର୍ଥନ କରାଯାଉନାହିଁ। ସେପଟେ ଘଟଣାକୁ ନେଇ ରାଜନୈତିକ ହସ୍ତକ୍ଷେପ ଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହାକୁ ମଧ୍ୟ ଦୀନବନ୍ଧୁ ନାୟକ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁସାରେ ସେମାନେ ସମସ୍ତେ ଗରିବ ଖଟିଖିଆ ଅଟୋ, ଟ୍ୟାକ୍ସି ଓ ବାଇକ୍ ଚାଳକ। ତେଣୁ ଏହି ଘଟଣାକୁ ରାଜନୈତିକ ରଙ୍ଗ ଦେବା ଠିକ୍ ନୁହେଁ ବୋଲି ସେ ମତ ରଖିଛନ୍ତି। ତେବେ ମାଷ୍ଟରକ୍ୟାଣ୍ଟିନ୍ ଘଟଣା ପରଠାରୁ ଦୀନବନ୍ଧୁ ନାୟକଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଗତ 19 ତାରିଖରେ ଭଙ୍ଗାରୁଜା ଓ ପୋଲିସ ଉପରେ ଆକ୍ରମଣ ପରେ ସେ ଫେରାର ଥିବା କୁହାଯାଉଥିଲା। ଏବେ ହଠାତ୍ ସୋସିଆଲ ମିଡିଆରେ ଭିଡିଓ ଜାରି କରି କ୍ଷମା ମାଗିବା ପରେ ଘଟଣାକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପଟେ ମାଷ୍ଟରକ୍ୟାଣ୍ଟିନ୍ ହିଂସାକୁ ସରକାର ମଧ୍ୟ ଗୁରୁତର ସହ ନେଇଛନ୍ତି। ଆଇନ ଭାଙ୍ଗିଥିବା ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଏପରିକି ଆଇନ ଉଲ୍ଲଂଘନ କରିଥିବା ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ବୋଲି ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। କ୍ଷମା ମାଗିଲେ କ'ଣ ହିଂସା ଓ ଭଙ୍ଗାରୁଜା ଘଟଣାରେ ଆଇନଗତ କାର୍ଯ୍ୟାନୁଷ୍ଠାନରୁ ରିହାତି ମିଳିବ, ନା କ୍ଷମା ପ୍ରାର୍ଥନା ତା ବାଟରେ ଏବଂ ଆଇନ ତା ବାଟରେ ଚାଲିବ? ଦୀନବନ୍ଧୁ ନାୟକଙ୍କ ଏ ଭିଡିଓ ପରେ ଏବେ ମାଷ୍ଟରକ୍ୟାଣ୍ଟିନ୍ ହିଂସାକୁ ନେଇ ଏହି ପ୍ରଶ୍ନ ହିଁ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia express.